ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଏପଟେ ଯଶୋଦା ଦେବୀ କହିଛନ୍ତି କି ଆମ ଅଗସ୍ତି ପରିବାରକୁ ଏଇ ରଜରେ ସ୍ୱୟଂ ଦେବୀ ମା ଆସିଛନ୍ତି। ପୁଣି ଏଇ ଟାଇମରେ ଚିକି କହିଛନ୍ତି, ମୋର ଇଏ ଛୋଟୁ ଅଗସ୍ତି, ମୋର ରକ୍ତର ସମ୍ପର୍କ, ଇଏ ହିଁ ମୋର କୁନି ଅଗସ୍ତି। ତ ଏଇଟା ଦେଖିକି ଅଗସ୍ତି ପରିବାର ବହୁତ ଖୁସି ଅଛନ୍ତି। ଫାଇନାଲି ଯେତେବେଳେ ରୋହି ମନେ ଦେଖିଛନ୍ତି, ରୋହି କହିଛନ୍ତି କି ତୋ କଷ୍ଟ, ତୁ ଯେନା ଖୁସିରେ ଅଛୁ ଚିକି, ତ ମୁଁ ତୋ ଖୁସିଟାକୁ ଛଡେଇ ନେଇକି ଯିବାକୁ ରାଜି ଅଛି। ଏବେ ଦେଖ। ତ ଏଇ ଟାଇମରେ ଦିଟା ଲୋକଙ୍କୁ ପଠେଇବ। ତ ସେଇ ଦିଟା ଲୋକ ନୂଆ ପ୍ଲାନ୍ କରିକି, ନୂଆ ଯୋଜନା କରିକି ଚିକିଙ୍କର ଛୁଆକୁ ଛଡେଇ ନେଇଯିବାକୁ ହେଇଛି। କିନ୍ତୁ ଫାଇନାଲି ଏପଟେ ଯଶୋଦା ଦେବୀ, ଅଗସ୍ତି ପରିବାର, କାମିନୀ ଅଗସ୍ତି, ସମସ୍ତେ ପୁରା ଅଗସ୍ତି ପରିବାର ଖୁସି ଅଛନ୍ତି। କୁନି ଅଗସ୍ତି ଫେରି ଆସିଛି। ସେଇ ରଜ ମହୋତ୍ସବ ପାଳନ କରିବାକୁ ସେମାନେ ଏତେ ଏକ୍ସାଇଟେଡ ଅଛନ୍ତି, ଆପଣମାନେ ଜାଣିଲେ ପୁରା ବହୁତ ଖୁସି ହେଇଯିବେ। କିନ୍ତୁ ରୁହି ନୂଆ ପ୍ଲାନ୍, ନୂଆ ମୋଡରେ ଦିଟା ଭଡାଟିଆ ନେଇକି ଆସିଛନ୍ତି। ସେମାନେ ଦି ଜଣ ମୋ ଛୁଆ ବୋଲି ଚିକିଙ୍କ ପାଖକୁ ଯାଇଛନ୍ତି ଆଉ ରିକ୍ୱେଷ୍ଟ କରି କହିଛନ୍ତି କି ଆମ ଛୁଆ ଚିକି, ଏଟା ଦେଇଦିଅ, ତମ ଛୁଆ ନୁହଁ। କିନ୍ତୁ ଚିକି ସଫା ସଫା ମନା କରିଦେଇଛି, ଏଇ ମୋ ଛୁଆ, ମୁଁ ଜାଣିଛି ମୋ ଛୁଆକୁ, ମୋ ଜନ୍ମ ହେଲା ବେଳେ ତାର ଚିହ୍ନ ଦେଖିଛି। କିନ୍ତୁ ଏଇ କଥା ଶୁଣିକି ଅଗସ୍ତି ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେବେ, କଣ ସତରେ ସେଇ ଅଜଣା ଲୋକର ଏଇ ଝିଅ ନା ଆମ ଚିକିର ଏଇ ଝିଅଟା ବୋଲି ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। କିନ୍ତୁ ଫାଇନାଲି ଏଟା ରୁହି ଗୋଟେ ନୂଆ ମୋଡରେ ନୂଆ ପ୍ଲାନ୍ କରିକି ସେମାନଙ୍କୁ ଡାକି ଆଣିଛି। ତ ସତରେ କଣ ଚିକିଙ୍କ ପାଖରୁ ସେ ଛୁଆଟା ସେମାନେ ଅଜଣା ଲୋକ ଛଡେଇକି ନେଇଯିବେ ନା ଆଉ କଣ ସିନ୍ ହେବ କି ମମି କଣ ନୂଆ ପ୍ଲାନ୍ କରିବେ? ତ ଆପଣମାନେ ଏଇ ଭିଡିଓରେ ଯୋଡି ରୁହନ୍ତୁ। ଆଉ ଚିକି ରାମଙ୍କର ଯୋଡି ଆପଣ କେତେ ପରସେଣ୍ଟ ଭଲ ଲାଗୁଛନ୍ତି, ସେଟା ବି ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା, ଟାଟା, ବାଇ ବାଇ।